ପ୍ରଶ୍ନ ବୋଲ।
ଆଜି ଆମେ ନୂଆଗାଁ ବ୍ଲକରେ ପହଞ୍ଚିଛୁ। ଭାରତର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଲକଡାଉନର ପରିସ୍ଥିତି ପରୀକ୍ଷଣ ପାଇଁ ନୂଆଗାଁ ବ୍ଲକର ଖୁଣ୍ଟଗାଁ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଆମ ସାଙ୍ଗରେ ନୂଆଗାଁ ବ୍ଲକର ଖୁଣ୍ଟଗାଁ ପଞ୍ଚାୟତର ସରପଞ୍ଚଙ୍କ ପାଖରେ ସାକ୍ଷାତ କରିବା କି କରୋନା ଭାଇରାଲ ସମ୍ପର୍କିତ କ'ଣ କ'ଣ ପଦକ୍ଷେପ ନେଉଛନ୍ତି କିମ୍ବା ନେବେ, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ହେଉଛି ସନ୍ତୋଷ କୁମାର କାଣ୍ଡୁଲନା। ମୁଁ ସ୍ଥାନୀୟ ଖୁଟଗାଁ ସରପଞ୍ଚ।
କେତେ ବର୍ଷ ହେଲା ସାର୍, ଆପଣ ସରପଞ୍ଚରେ ଅଛନ୍ତି?
ବର୍ତ୍ତମାନ ମୁଁ ରନିଂ କଣ୍ଡିସନରେ ଅଛି, ମୋର ତୃତୀୟ ବର୍ଷ ଚାଲିଛି।
ଆପଣଙ୍କର ଗାଁରେ, ଆପଣଙ୍କର ପଞ୍ଚାୟତରେ କେତେ ଗାଁ?
ଆମ ପଞ୍ଚାୟତରେ ରେଭିନ୍ୟୁ ଭିଲେଜ ପାଞ୍ଚଟି ରହିଛି।
ଆପଣଙ୍କର ପଞ୍ଚାୟତରେ ଭୋଟର ସଂଖ୍ୟା କେତେ?
ଆମ ଖୁଣ୍ଟଗାଁ ଗ୍ରାମ ପଞ୍ଚାୟତରେ ଟୋଟାଲ ଭୋଟର ସଂଖ୍ୟା ହେଉଛି 4833 ଜଣ।
ଆପଣଙ୍କର ଖୁଣ୍ଟଗାଁ ମାର୍କେଟରେ ବଜାର ବସୁଛି କି ନାହିଁ ଏବଂ ବସୁଛି ତାହେଲେ ତାହା ପାଇଁ ଆପଣ କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆମର ଯେହେତୁ ଖୁଡ଼ଗାଁ ଗ୍ରାମ ପଞ୍ଚାୟତଟା ହେଉଛି ରୁରାଲ ଏରିଆ, ସେଥିରେ ଅନେକ ଚାଷୀ ଭାଇମାନେ ଅଛନ୍ତି, ସେମାନେ ବଜାର ପାଇଁ ଆସୁଛନ୍ତି। କିନ୍ତୁ ଆମେ ଆମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କର ବ୍ୟବସାୟ ପାଇଁ ବ୍ୟବସ୍ଥା କରୁଅଛୁ ଏବଂ ଲୋକ ଜନଗହଳି ହେଉନାହାନ୍ତି। ତତ୍ସଙ୍ଗେ ସଙ୍ଗେ ସେମାନେ ପ୍ରତ୍ୟେକ ଲୋକ ପନିପରିବା ପାଇପାରୁଛନ୍ତି। ଆଉ ଆମର ଅନେକ ବୁଦ୍ଧିଜୀବୀ ଲୋକ, ଯେଉଁ ସମାଜସେବୀମାନେ ଅଛନ୍ତି, ସେମାନେ ମଧ୍ୟ ବଜାର ଦିନ ଆସିକି ସେମାନେ ସମସ୍ତଙ୍କୁ 1.5 ମିଟର ଡିଷ୍ଟାନ୍ସରେ ଚିହ୍ନ ବନେଇ ସେଠି ସେମାନେ ଯାଇକରି ଯିବା ଆସିବା କରି ତାଙ୍କର ବ୍ୟବସାୟ କାର୍ଯ୍ୟକାରୀ କରୁଛନ୍ତି। ଆଉ ଅନ୍ୟଥା ଆଉ ଅନ୍ୟ ସବୁ ଦୋକାନ ସବୁ ରହୁ ନାହିଁ।
ପିଏମ୍ଙ୍କର ଲକଡାଉନ ପରେ ଆପଣ କ'ଣ କ'ଣ ପଦକ୍ଷେପ ନେଲେ?
ଦେଖନ୍ତୁ, ପିଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ଫାଷ୍ଟ 22/3/2020 ତାରିଖ ଦିନ ଜନତା କର୍ଫ୍ୟୁକୁ ଆମେ ପୁରା ସାରା ପଞ୍ଚାୟତବାସୀ ଭଲ ଭାବରେ ତାକୁ ପାଳନ କଲୁ। ତା ସଙ୍ଗେ ସଙ୍ଗେ 26/3/2020 ଯେଉଁ ଲକଡାଉନ୍ ପାଇଁ ଯେଉଁ ଆଦେଶ ଦେଇଛନ୍ତି, ତାକୁ ଆମେ ଆମର ମାଇକ୍ ମାଧ୍ୟମରେ, ଆନାଉନ୍ସ ମାଧ୍ୟମରେ, ନୋଟିସ୍ ମାଧ୍ୟମରେ ସମସ୍ତଙ୍କୁ ସୂଚନା ଦେଇକରି ଆମେ କାର୍ଯ୍ୟ କରିଛୁ ଏବଂ ଲୋକ ମଧ୍ୟ ସଚେତନ ଅଛନ୍ତି। ଏବେ ଆମର ଯେଉଁଟା ଆବଶ୍ୟକୀୟ ଜିନିଷ ସାମଗ୍ରୀ ଯେଉଁ ମିଳୁଛି ଦୋକାନରେ, ସେସବୁ ଦୋକାନକୁ ଆମେ ତାଗିଦ କରିଛୁ। ସେମାନେ ମଧ୍ୟ ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି ସକାଳ 2 ଘଣ୍ଟା ସେମାନେ ଖୋଲୁଛନ୍ତି, ତାପରେ ଦିନସାରା ଦୋକାନ ବନ୍ଦ ରହୁଛି।
Thank you sir, ଆପଣଙ୍କର ସାଙ୍ଗରେ ଦେଖା କରିକି ବହୁତ ଭଲ ଲାଗିଲା। Thank you, thank you very much.
ଆମ ଗାଁରେ ଯେଉଁଭଳି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି କି ଘର ଆଗରେ, କବାଟ ଆଗରେ ଲକ୍ଷ୍ମଣ ରେଖା ଟାଣିବା ପାଇଁ, ଅଲରେଡ଼ି ସେଇଟା ଟାଣି ସାରିଛୁ। ଆଉ ଯାହା ଦରକାରୀ ଜିନିଷ 2 ଘଣ୍ଟା ଭିତରେ ନିଜ ଘରେ ଜିନିଷ ଗୁଡ଼ା ନେଇକି ଯାଉଛୁ।
ହଁ, ଆମ ସରପଞ୍ଚ ଆଜ୍ଞା ଆମର ଖୁଣ୍ଟଗାଁ ଗ୍ରାମ ପଞ୍ଚାୟତକୁ ବହୁତ ଭଲ ଭାବରେ ରଖିଛନ୍ତି। ପ୍ରଶାସନ ମଧ୍ୟ ପୁରା ସହଯୋଗ କରୁଛି। ଲକଡାଉନ୍ ଆମେ ଭଲ ଭାବରେ ପାଳନ କରୁଛୁ। ଆମେ ଗାଁ ବାଲା ପୁରା ସତର୍କ ଅଛୁ।